ଏଲପିଜି ସିଲିଣ୍ଡରରେ 200 ଟଙ୍କା କମିବା ଫଳରେ ଦରଦାମ ସ୍ଥିତିରେ କିଛିଟା ସୁଧାର ହେବ ବୋଲି ସିଟିଗ୍ରୁପ୍ ଆକଳନ କରିଛି। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ରହିଛି ବୋଲି ସିଟିଗ୍ରୁପ୍ କହିଛି। ଦାମ କମାଇବା ଲାଗି ମିଳିତ ଉଦ୍ୟମ କରିବାକୁ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଏହି ବାଟରେ 2021 ଓ 2022ରେ ସଫଳତାର ସହ ତେଲ ଦର କମ୍ କରାଯାଇଥିଲା। ଗ୍ରାହକଙ୍କ ଉପରେ ଥିବା ଆର୍ଥିକ ବୋଝ ହାଲୁକା କରିବା ଲାଗି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଟିକସ କମ୍ କରିଥିଲେ। 2021 ନଭେମ୍ବର 4ରେ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲରୁ 10 ଟଙ୍କାର ଟିକସ ହ୍ରାସ କରାଯାଇଥିଲା। 2022 ମେ 22ରେ ପେଟ୍ରୋଲରୁ ଆଉ 8 ଟଙ୍କା ଓ ଡିଜେଲରୁ 6 ଟଙ୍କାର ଟିକସ କମ୍ କରାଯାଇଥିଲା। କେନ୍ଦ୍ରକୁ ଦେଖି ବିଜେପି ଶାସିତ ରାଜ୍ୟଗୁଡ଼ିକ ଭ୍ୟାଟ୍ କମ୍ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 140 ଡଲାରକୁ ବୃଦ୍ଧି ପାଇବା ପରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟ ବଢ଼ିଥିଲା। ଏବେ ଅଶୋଧିତ ତୈଳ ଦର $80 ପାଖାପାଖି ଖସି ଆସିଥିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। 2022 ଏପ୍ରିଲ ପ୍ରଥମ ସପ୍ତାହରୁ କିନ୍ତୁ ଉଭୟ ତେଲର ଦାମ ଅପରିବର୍ତ୍ତିତ ରହିଛି। ଅଧିକାଂଶ ରାଜ୍ୟରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପାଳି ଆରମ୍ଭ ହେବା ବେଳକୁ ପେଟ୍ରୋଲ ଦାମ 81 ଟଙ୍କା ପାଖାପାଖି ଥିଲା। ଏବେ ତା'ଠାରୁ 25 ଟଙ୍କା ଅଧିକ ଦାମରେ ପେଟ୍ରୋଲ ବିକ୍ରି ହେଉଛି।